ଫ୍ରେଣ୍ଡସ୍, ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଫିର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ଟି ଆନି ଷ୍ଟାର୍ଟ କର୍ମା। ଦିନ ହେଇଛି ଆଜିକା ଶନିବାର। ଶନିବାର ଦିନ ମର୍ଣ୍ଣିଂରୁ ମୁଇଁ ପଶିଗଲି କିଚେନ୍କେ, ଯେନ୍ଟାକି ଆମର ସବୁ ହାଉସ୍ ୱାଇଫ୍ ମାନଙ୍କର କାମ ଏ, କିଚେନ୍ନୁ ହିଁ ଷ୍ଟାର୍ଟ ହେସି ସବୁଟା। ତ ମଝିରେ ମଝିରେ ନା ମୋବାଇଲଟା ହ୍ୱାଇଟ୍ ହେଇଯାଉଛି, ଏଥିଲାଗି ତାକେ ସେଟିଂ କରବାର୍କେ ପଡ଼ୁଛେ। ତ ମୁଇଁ ଆଜି ବନଉଛେ ଚକୁଳି ପିଠା। ଯେହେତୁ ନା ମୌସମଟା ଥଣ୍ଡା ଥଣ୍ଡା ଥିଲା ଆଉ ବର୍ଷା ପାଗ ଟିକେ ଟିକେ କରିଦେଇଛେ, ତ ବିରି ଚାଉଳ ଟିକେ ମୁଇଁ ବତୁରେଇ ଦେଇଥିଲି। ତ କଢ଼େଇ ପିଠା କରବାର୍ ଲାଗି ମାଇଣ୍ଡ ସେଟ୍ କରିଥିଲି, କିନ୍ତୁ ସେଟା ଯଦି ରାତିରେ ବାଟିଥିତି ତ ହେଇଥିତା। ତ ସକାଳୁ ବାଟିଲି ବେଲେ ତ ସେଟା ଚକୁଳି କରବାର୍କେ ପଡ଼ବା, ଆଉ କଢ଼େଇ ପିଠା କଲେ ସେଟା ଫୁଲେ ବି ନାଇଁ। ଆଉ କଢ଼େଇ ପିଠା ଲାଗି ନା ତାର୍ ଚଟନି ମାନେ ହେନ୍ତା ରେଡ଼ି ହେଇଥିବାର କଥା, ତେବେ ଯାଇକିରି ମଜା ଆଏସି। ଯାହା ସାଙ୍ଗେ ସେଟା ଖାଇବେ ବେଲେ ଯାଇକିରି ଭଲ୍ ଲାଗ୍ସି ବୋଲୁନ୍ ତ। ଘରେ ଘରେ ପୁରା ପୁରା ଇହାସିନିକା ଗୃହିଣୀମାନଙ୍କର ଜାଣିଥିବେ, ଯେନ୍ଟାକି ମୁଡ଼୍ ଦୁଖା ଆଉ ସମସ୍ତଙ୍କର ଟେନସନ୍ ବଢ଼ି ଚାଲିଛେ, ଯେନ୍ଟାକି ହେଇଛେ ପରିବା ଦର ଆକାଶ ଛୁଆଁ ହେଇଛେ। ପରିବା ଦର ଯେତେବେଲେ ଆକାଶ ଛୁଆଁ ହେଇଛେ, ସକାଳ ପାଇଲେ ମାନେ ଲେଡ଼ିଜ୍ଟେ ଭାବୁଛେ ଯେ କାଣା ରୋଷେଇ କରମି, କାଣା ସମସ୍ତଙ୍କୁ ଖାଇବାର୍କେ ଦେମି। ଯଦି ବଡ଼୍ ଫ୍ୟାମିଲି ହେଇଥିବେ ତ ବେଶୀ ଟେନସନ୍ ହେଇଯାଉଛନ୍ ଫ୍ରେଣ୍ଡସ୍ ମାନେ। ଯାହାରଟା ଛୋଟିଆ ଫ୍ୟାମିଲି ଅଛନ୍ ନା, ଚଲି ଯାଉଛେ, କେତେବେଲେ ମିଲ୍ ମେକର୍ ଭଜା ତ କେତେବେଲେ ମିଲ୍ ମେକର୍ ତରକାରୀ ତ କେତେବେଲେ ଚଣା ଆଲୁ ତରକାରୀ ତ କେତେବେଲେ ଆଉ ଟିକେ କାଣା ମାନେ ଲେମ୍ବୁ ଲୁମ୍ବା ଦହି ଦୁହା ଯାଣା ଅଛି ବି ସେମାନେ ଆଡ଼ଜଷ୍ଟ କରିଦେଉଛନ୍। ଆଉ ଯାହାରଟା ଜଏଣ୍ଟ ଫ୍ୟାମିଲି ଅଛନ୍, ବଡ଼୍ ଫ୍ୟାମିଲି ଅଛନ୍, ସେମାନଙ୍କୁ ଆଡ଼ଜଷ୍ଟ କରବାଟା ବହୁତ ଦୁଃଖ, ବହୁତ ଚିନ୍ତା, ସକାଲୁ କାଣା ରାନ୍ଧମୁ ଆଉ ରାତିରେ କାଣା ରାନ୍ଧମୁ। ଟିଫିନ୍ ପତ୍ର ଖାନା ପିନା ତ ସରିଯାଇଛି ଫ୍ରେଣ୍ଡସ୍ ମାନେ। ଆଉ ଆଜ୍ଞା ଯାଇଛନ୍ ଡେମୋ ଦେଖେଇ ବୁର୍ଲା, ଆଉ ମୁଇଁ ନା ଯାଇନ, ଆଉ ଆସିଲେ ସେ ଡ୍ୟୁଟି ଯିବେ। ତ ଆମେ ଖାଇଲୁ ଚାହା ଚକୁଳି। ଦେଖିଲେ ଆପଣମାନେ, ଚକୁଳି ତ ମୁଇଁ କରିଥିଲି ଅଲରେଡ଼ି। ତ ଦେଖୁନ୍, ମୁଇଁ ରୋଷେଇବାସ ଅଧା କରିଛେ। ମୁଇଁ ଆଳୁ ଟିକେ ଭାଜି ଦେଇଛେ ଆଉ ଭାତ କରିଦେଇଛେ, ମୁଇଁ ଅରୁଆ ଭାତ କରିଦେଇଛେ। ଦେଖୁନ୍, ଆଜି ଭାବିଲି ଟିକେ ଅରୁଆ ଭାତ କର୍ମା ବୋଲିକରି। ଆଉ ଏପଟେ କାଲିର ମୋର୍ ଆଲୁ ଆଉ ସୋୟାବିନ୍ର ତରକାରୀ ଅଛେ। ତ ମୁଇଁ ଆଜ୍ଞାକୁ ଅଣେଇ ମିଲଛେ ଦହି ଆଉ ଦହି ବୁନ୍ଦି। ତ ଆସିଲେ ଦହି ବୁନ୍ଦି ଟିକେ କରିଦେମି, ବେସ୍ ହେତ୍କି ନ ରୋଷେଇ। ମାନେ ଆଜି ରୋଷେଇର ଝଞ୍ଝଟ କିଛି ବି ନାଇଁନ। ଦେଖୁନ୍, ଆଳୁ ଟିକେ ଭଜା ଆଉ ଭାତ ଟିକେ କରିଛେ। ଆଉ ଏଇଟା ଇଭିନିଂ ଲାଗି ମୁଇଁ ମାନେ ରାତିର ଡିନର୍ ଲାଗି ମୁଇଁ ବତୁରେଇ ଦେଇଛେ ଚଣା, ଛୋଟ ଚଣା ଆଲୁର ସବଜି ବନାମି, ଯେହେତୁ କିଛି ବି ପରିବା ନାଇଁନ। ଆଉ ଆଜି ବି ଗୋଟେ ବଜାର ପଡ଼୍ସି ପାଖରେ, କିନ୍ତୁ ଆଜ୍ଞାଙ୍କର ତ 2-10 ଡ୍ୟୁଟି, ହେଥିଲାଗି ସେ ତ ଯାଇ ନା ପାରନ୍। ଦେଖମା, କାହାକେ ଯଦି ପାଏମା ବେଲେ ଅନେଇ ବଲମା, ନହେଲେ ଏନ୍ତା ଆଳୁ, ଟମାଟର, ପିଆଜ, ଚଣା ଏଥିରେ ଆମର୍ ଇହାସିନିକା 2ରୁ 4 ଦିନ ଯାଉଥିବା, ନେକ୍ସଟ ମାନେ ଗୁରୁବାର ତକ୍ କି କେନ୍ ଦିନ ଆଜ୍ଞା ଫ୍ରି ହେଲେ। ତାରପରେ ଫ୍ରେଣ୍ଡସ୍ ମାନେ, ସାମାନ ବି ନେଇଯିବାର ଅଛେ ଆମର ରଥଯାତ୍ରାର। ତ କାଲି ଯିମି ବୋଲି ଭାବୁଛେ, ଯଦି କାଲି ଯାଇ ନା ପାରମି ବୋଲେ ମଣ୍ଡେର ଆଜ୍ଞାକର ମର୍ଣ୍ଣିଂ ଡ୍ୟୁଟି ପଡ଼ବା, ଆଉ ମଣ୍ଡେରେ ଇଭିନିଂ ଟାଇମ୍ରେ ଯିମୁ ବୋଲି ଭାବିଛେ। ତ ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଥାଉନ୍ ଭିଡ଼ିଓରେ। ଯେନୁ ଯେନ୍ଟା ପାରୁଛେ ଟିକେ ଟିକେ ସୁଟିଂ କରୁଛେ। ସମସ୍ତେ ରିକ୍ୱେଷ୍ଟ କରୁଛନ୍ କି ଭିଡ଼ିଓ କାଁ କରି ନାଇଁ ଦେବା, ଭିଡ଼ିଓ ଟିକେ ଡେଲି ଡେଲି ଦିଅ ବୋଲିକରି। ତ ଚେଷ୍ଟା କରୁଛେ ଫ୍ରେଣ୍ଡସ୍ ମାନେ, ସବୁଆଡ଼ର କାମ ଦାମରେ ବିଜି ବି ରହିଆସି, ହେଥିଲାଗି ମାନେ ଭିଡ଼ିଓ ସୁଟ୍ କରବାଟା ମାଇଣ୍ଡରୁ ଟିକେ ଟିକେ ଧୀରେ ଧୀରେ କରି ମୋର ଆଉଟ୍ ହେତେ ଯାଉଛେ ବୋଲୁନ୍ ତ। ଫେର୍ ବି ଏତେ ସାରା ସବସ୍କ୍ରାଇବର ଯେହେତୁ ଅଛନ୍, ଦେଖମା ଟିକେ ଟିକେ ମାନେ ଏଥର ସୁଟିଂ କରିକିରି ଅପଲୋଡ଼ କରବାକେ ଚେଷ୍ଟା ବି କରମି। ଡେଲି ତ ଦେଇ ନା ପାରେ, 2 ଦିନ 3 ଦିନ ଥରେ ଦେବାର୍କେ ଚେଷ୍ଟା କରମି। ଆଉ ଆଜି ଲିସାର ବି ମାନେ କଲେଜ ତ ଖୋଲି ସାରିଲାନ, ଆଜି କ୍ଲାସ୍ ଯିମି ବାଲା। ଆଉ ଦେଖୁନ୍, ସେ ବି କ୍ଲାସ୍ ନା ଯାଇ, ଆଉ ମଣ୍ଡେରୁ ସେ ଷ୍ଟାର୍ଟ କରବା। ତ ମୁଇଁ ବେଶୀ କଥାବାର୍ତ୍ତା ହେଇଗଲିନ, ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍, ଜାଣା ଜାଣା ଅଛି ଭିଡ଼ିଓରେ ବି ଏନ୍ଜୟ କରୁନ୍। 10 ବାଜିକିରି 45 ମିନିଟ୍ ହେଲାନ ଫ୍ରେଣ୍ଡସ୍ ମାନେ। ଆଉ ଆଜ୍ଞା ତ ନୁହେଁ ଆସନ୍ତା, ଗାଧେଇ ଗୁଧା କରି ଯାଇଛନ୍, ଆସିଲେ ସେ ଖାଇ ଖୁଆ କରି 12 ବଜେ ବାହାରବେ। ଆଉ କେତେ ସୁନ୍ଦର ପାଗ କରିଛେ, ଯେତ୍କି ଗୁଲଗୁଲି କରୁଥିଲା ନା, ସେଥିରୁ ତ୍ରାହି ଟିକେ ମିଲିଛେ। ତାର ମାନେ ଏସି ଆଉ କୁଲର୍ ନୁ ତ ଏখানে ପହଞ୍ଚିକି ରହିଯାଇଛୁ। ମାନେ ବହୁତ ଗୁଲଗୁଲି ହେଉଥିଲା, ବିଲକୁଲ ରହି ନା ହଉତେ। ଆର୍ କେତେ ସୁନ୍ଦର ମୌସମ ପୁରା ବଦଲି ଗଲା ତାର ମାନେ। ଆଉ ମେଘୁଆ ମେଘୁଆ ପାଗ କରିଛେ। ଆଉ ରଥ ପାସ୍କେ କେନ୍ତା କରବା ଯେ କିଏ ଜାଣେ, ଏନ୍ତା ହେଇକିରି ଯାଏତା ବେଲେ ଭଲ୍ ଲାଗତା। କିନ୍ତୁ ଦେଖୁନ୍, ଆମର ବାରିପଟ ତ ପୁରା ଖୁଲା, କିଛି ବି କରିନାଇଁ ଆମେ ଏଥର। ଆଉ ବର୍ଷା ହେଇଗଲା, ଏଇ ପାଣି ବି ଏଥିରେ ଜମିଯିବା, ହେଥିଲାଗି ଆଉ କିଛି ନାଇଁ କରୁ ବୋଲଛନ୍ ଆଜ୍ଞା। ଆଉ ଏବେ ଯେହେତୁ ଚାଷ ଜମିରେ ମାନେ ଚାଷ ନୁହେଁ ବେଲେ ଗାଈ ବଳଦ ବି ସବୁ ପଶି ଆସୁଛନ୍, ହେଥିଲାଗି ପୁରା ଖୋଲାମେଲା ଅଛେ। ଆଉ ଘାସ ମାନେ ଫେର୍ ପାଣି ପାଇଗଲେ କି ଦେଖୁନ୍, ଫେର୍ ଉଠି ବି ବସଲେନ। ତ ମୁଇଁ ଭାବୁଛେ ଏଇଟାକେ ଟିକେ ମାନେ ଆସ୍ ଉଷା ଦେଇକରି କାଣା ଟିକେ କର୍ମା, ଆଉ ତାରପରେ ଯାଇକରି ଇନୁ ଯେନ୍ଟା ବି ବାରି ବଗିଚା କାମ କର୍ମା ବୋଲିକରି। କିନ୍ତୁ ଆମକୁ କାଙ୍ଗେନ୍ ବିଜନେସ୍ ଲାଗି ବୋଲି ଆଉ ବିଲକୁଲ ଫୁରସତ ନାଇଁନ। ଆଜ୍ଞାକୁ ବି ମୁଇଁ ସେଥିରେ ଲଗେଇ ଦେଇଛେ, ଦେଖୁଥିବେ, ଯେନ୍କେ ମୁଇଁ ଡେମୋ ଯାଇ ନା ପାରବାର୍, ଆଜ୍ଞା ଘରେ ଥିଲେ ଆଉ ମୋତେ ଦୁକାନ ଦେଖବାର୍କେ ପଡୁଛେ। ଆଉ ଲିସାର ତ ଏଥର କ୍ଲାସ୍ ହେଇଯିବା, ତ ଲିସା ଯେତେ ଦିନ ଦେଖୁଥିଲା ଦେଖୁଥିଲା, ଘରେ ସୋଚ ଥିଲା ବୋଲିକେ, ଏସନ୍ ଆଉ ତାକେ କହି ନା ପାରେ ମୁଇଁ। ଆଉ ସେ ମାନେ ତାର ପଢ଼ାପଢ଼ିରେ ଲାଗ୍ବା ଏଥର। ତ ସବୁ ଆମର୍ ବାରିପଟ ସବୁ ପୁରା ଏକଦମ ଖୁଲା ଅଛି। ଏନୁ ଯେନ୍ ବାଉଁଶ ଥିଲା, ସେଟା ସେ ଭାଇମାନେ କାଟିକରି ବି ନେଲେନ। ଖାଲି ଖାଲି ଲାଗୁଥିବା ଆପଣମାନଙ୍କୁ। ଆମର୍ ଅଁଳା ଗଛଟା ଦେଖୁନ୍ କେତେ ବଡ଼ ହେଇଗଲାନ। ଆଉ କଦଳୀ କାନ୍ଧି କେତେଟା ଅଛି ଟିକେ ଦେଖମା, ଯେହେତୁ ବାଡ଼ି ପଟକେ ଆସିଛୁ। ତ ଦେଖୁନ୍, ଏଇଟା ଗୋଟେ କଦଳୀ କାନ୍ଧି ହେଇଛେ, ଦେଖାଯାଉଥିବା ଆପଣମାନଙ୍କୁ। ଆଉ ଗୋଟେ ଅଛି, ସେପଟେ ଅଛି, ଦୁଇରୁ ତିନିଟା ସାଇଜ୍ ଅଛି ଆଜ୍ଞା କହୁଥିଲେ। ଆଉ ଗୋଟେ ଅଛି ଦେଖୁନ୍। ଆଉ ଦେଖୁନ୍, କେନାଲ ପାଣି ବି ନୁହେଁ ଆସେ ତାର। ଆଉ ସେପଟେ ସାୟଦ ଗୋଟେ ଅଛି, ତିନିଟା ଅଛି ବୋଲି କହୁଥିଲେ ମୋତେ। ଇଆଡ଼େ ଅଛି, ମୁଇଁ ଭାବିଥିଲି ସେପଟେ ଗୋଟେ ଅଛି ବୋଲିକରି। ଏଇଟା ଗୋଟେ ଛୋଟିଆଟା, ଏଇଟା ମାନେ ହଉନ ନିହାତି ଲାଗେ 2 ମାସ କି 3 ମାସ। ଆଉ ଗୋଟା ଗୋଟା ବି ମୁଇଁ ତରକାରୀ କରିଦେସି, ଦେଖିଛନ୍ ଆପଣମାନେ। ଏଥିରେ କୋପ୍ତା ବି ସିଝେଇ କରି ଗଲେ ବି ଏଇଟା ବି ବଢ଼ିଆ ଲାଗ୍ସି ବୋଲୁନ୍ ତ। ତ ଏଇଟା ତ ବହୁତ ଡେରିରେ ହେବା, ଏନ୍ତା ଖୁଲା ମେଲା ହେଇଛେ, ଇହାଛେନକା ଭଲ୍ ଲାଗୁଛେ। ପନିପରିବା ଟିକେ ଟିକେ ହେଇଥିସି ଯେ ଖାଏସୁଁ, ଶାଗ ପତ୍ର ବି ହେଇଥିସି ଯେ ଖାଏସୁଁ। କିନ୍ତୁ କାଁ କର୍ମା ଫ୍ରେଣ୍ଡସ୍ ମାନେ, ଟାଇମ୍ ହେସିନି ବିଲକୁଲ ଆମର୍ ହାତେ ହେଇ ବି ନା ପାରବାର୍। ଆଉ ବହୁତ ଜାଗା ଆମର୍ ମାନେ ରହିଗଲାନ, ଡେମୋ ଦେଖାବାର୍ ବୁକିଂ ହେଇଗଲାନ, ସବୁ ନିକେ ଟାଇମ୍ ବାହାର କରିକିରି ଯିବାର୍ ବି ଅଛି ଆମକୁ। ତ ଆର ୱିକ୍ ବି ଆଜ୍ଞା ବିଲକୁଲ ବି ଫ୍ରି ନାଇନ। ଆଉ ଡେମୋ ଦେଖାବାର୍ ଲାଗି ସବୁଆଡ଼େ ବୁକିଂ ହେଇଛେ, ସେ ବି ଯିବେ। କିଛି ଜାଗା ସେ ଯିବେ, କିଛି ଜାଗା ମୁଇଁ ଯିମି, ହେନ୍ତା ହେବା ବୋଲୁନ୍ ତ। ଯେ ଯେନ୍ କାମ୍ କରୁଥିସୁ ଧ୍ୟାନ ଦେଇକରି କାମ୍ କରବାର୍ କଥା ବୋଲସି ମୁଇଁ। କାମଟେ କରୁଥିମା ଆଉ କଲେ କର୍ମା, ନହେଲେ ନାଇଁ, ହେନ୍ତା ଟାଇପ୍ର କଲେ ତ ନାଇଁ ହୁଏ। ଯେନ୍ତାକି ଆମେ ଦୁକାନଟେ ଦେଇଥିମା, ଧ୍ୟାନ ଦେଇକରି ନାଇଁ କର୍ମା ବେଲେ ହେବା କାଏଁ? ଖାଲି ସାମାନଟା ଭରି ଦେଇଥିମା ଆଉ ଆଜି ଖୁଲମା, ଫେର୍ 3 ଦିନ ବନ୍ଦ କରିଦେଇଥିମା, 3 ଦିନ ଖୁଲଲେ ଫେର୍ 4 ଦିନ ବନ୍ଦ ହଉଥିବା, ତ ଦୁକାନଟା ଆଉ ଚଲବା କେଁ? ହେନ୍ତା ଏ ସବୁ ଜିନିଷରେ ଅଛେ। ତ ଦେଖୁନ୍, ଏଛେନ୍କା ଗଛ ପତ୍ର ତ ଟିକେ ଟିକେ ହସଲେନ ସମସ୍ତେ, କାଁ କରି ବେଲେ ପାଣି ପାଇଗଲା। ଆଉ ଆମର ତ ଅଗଣା ସବୁବେଲେ ସଫା, ଆପଣମାନେ ଦେଖୁଥିବେ। ଆଜ୍ଞାଙ୍କର ଏଇଟା ଡ୍ୟୁଟି ଏ, ସକାଲୁ ସେ ଉଠିକରି ପହଲା ଅଗଣା ପୁରା ନିଟ୍ ଆଣ୍ଡ କ୍ଲିନ୍ କରସନ୍, ତାରପରେ ଯାଇକରି ସେ ଚାହା ପାଣି ପିଇସନ୍। ତ ଇହାଛିନି ବାରି ବଗିଚାରେ ତ ଆଉ କିଛି ନାଇନ, ମାନେ କିଛି ଅଛନ୍ ଯେ ବାରି ବଗିଚା ତୁଇ କେନ୍ତା ନାଇଁ ଦେଖାବାର ବୋଲୁଛନ୍, ତ ଏଇଟା ଦେଖେଇଦେଲି ଆପଣମାନଙ୍କୁ ହେଥିଲାଗି, ନହେଲେ ହେନ୍ତା ଦେଖାବାର କିଛି ଜିନିଷ ବାଡ଼ିରେ ନାଇଁନ ବି, କିଛି ଜଗେଇ ନାଇଁ ତ ଦେଖାମି କାଣା ଫ୍ରେଣ୍ଡସ୍ ମାନେ। ଆଗ ଜଗା ହଉଥିଲା ବେଲେ ଦେଖା ହଉଥିଲା, ଏଛେନ୍କା ଯେହେତୁ ଆମକୁ ୱାର୍କଲୋଡ଼ ବଢ଼ଲାନ, କାମ ଟିକେ ଟିକେ ପ୍ରେସରାଇଜ୍ ହେଲାନ, ଆଉ କାମ ବଢ଼ତେ ଯାଉଛି, କାମ କରବା ଲାଗି ଜୋସ୍ ମିଲୁଛେ, ବହୁତ ବଢ଼ିଆ ଫିଲ୍ଡ ଏ ଯେନ୍ଟାକି କାଙ୍ଗେନ ୱାଟର। ତ ଦେଖମା, କିଛି କିଛି ଭିଡ଼ିଓ ଆସିଛେ ବି ମୋର୍ ନିକେ, ଯେନ୍ଟାକି ଜାପାନରେ ଆମର 50 ଇୟର୍ସ କମ୍ପ୍ଲିଟ୍ ହେଲା ଏଇଟା। ତ ସେନୁ ମନା ହେଇଛେ, ସେନୁ ସାର୍ମାନେ ଯାଇଛନ୍, ମାନେ 50 ଇୟର୍ସ ଆନିଭର୍ସରୀ ସେନୁ ମନା ହଉଛେ। ତ ସେଥିର୍ ଭିଡ଼ିଓ ମାନେ କିଛି କିଛି ପଠେଇଛନ୍ ସାର୍ମାନେ, ତ ସେଟା ବି କେନ୍ସି ବି ଭିଡ଼ିଓରେ, ଏଇ ଭିଡ଼ିଓରେ ହଉ ବା ନେକ୍ସଟ ଭିଡ଼ିଓରେ ହଉ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ବି କରିଦେମି। ତ ପାଗ ତ ବହୁତ ବଢ଼ିଆ ଲାଗୁଛେ, ବୁଲବାର୍ ଲାଗି ବି ବଢ଼ିଆ ଲାଗୁଛେ। ନହେଲେ ତ ସକାଳ 8 ବଜେନୁ ବାହାରି ନା ହଉଥାଇ, ହେଥିଲାଗି ମୁଇଁ ଘିରି ଘିରି ହେଇକିରି ବୁଲୁଛେଁ ଆର୍ ଆପଣମାନଙ୍କ ସାଙ୍ଗେ ବକର ବକର ବି ହଉଛେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ହେଇଯିବେ ନା ବୋର୍, ତ ଯାଉଁ ଆଉ ଜାଣା ଅଛି ଭିଡ଼ିଓରେ ଦେଖମା। 4:30, ଆଉ ଦେଖୁନ୍ ମୌସମ କେନ୍ତା କରିଦେଲାନ ଯେ ପୁରା ଅନ୍ଧାର କରିକିରି ଆବାଜ ଆଉଥିବା ଆପଣମାନଙ୍କୁ, ବର୍ଷା ଆରମ୍ଭ ହେଇଗଲାନ। ବର୍ଷାରେ କେମିତି ଯାଇଛ? ବର୍ଷା ଅଧା ଘଣ୍ଟା ତକ୍ ତାର୍ ତାଣ୍ଡବ କରଲା ଆଉ ଏବେକା ଛାଡ଼ଲା। ତ ଦେଖୁନ୍, ସବୁଆଡ଼େ ତ ପାନି ପାନି ହେଇଯାଇଛେ, ଆପଣମାନେ ଦେଖୁଥିବେ। ଆଉ ଫୁରଫୁରି ବର୍ଷା ହଉଛେ ତେଲ୍, ପୁରା ବନ୍ଦ ନୁହେଁ ହୁଏ ତେଲ୍। ଭାଇ ଭାଉଜ ଆସ୍ମୁ ବୋଲିକିରି ଫୋନ୍ ତ କରିଥିଲେ, ଯଦି ବର୍ଷା ଛାଡ଼ବା ତ ସେମାନେ ବି ଆସ୍ବେ। ତ ଦେଖୁନ୍, ଆମର୍ ବଗିଚାରେ, ବଗିଚା ତ ନୁହେଁ, କାଣା ଦେଖୁନ୍, ଫିଲ୍ଡରେ ଭର୍ତ୍ତି ହେଇଗଲାନ ପାଣି। ଆଉ ଆଜ୍ଞା କହୁଛନ୍ କିଛି ଜଗାମା ବୋଲିକିରି ସେ ସାଇଡ଼୍ରେ, ଏପଟେ ତ ପାଣି ଭର୍ତ୍ତି ହେଇଯିବା, ତ ସେ ସାଇଡ଼୍ଟା ଟିକେ ହାଇଟ୍ ଅଛେ, ତ ସେନୁ ଜଗାମା ବୋଲୁଛନ୍। ତ ଜଗା ଜୁଗି କଲେ ସେଟା ବି ଦେଖମା। ଏପଟେ ଦେଖମା ଆମର୍ ସୁଇମିଂ ପୁଲ୍, ଯେନ୍ଟାକି ଆମର୍ ରାସ୍ତା ଟିକେ ମାନେ ସେ ସାଇଡ଼୍ଟା ଟିକେ ଡାଉନ୍ ଅଛେ, ଯେହେତୁ ଏଇଟା ଟିକେ ହାଇଟ୍ ଅଛେ, ଦେଖିପାରୁଥିବେ। ଇନୁ ତ ପାଣି ବିଲକୁଲ ଜମେନେ, ଦେଖୁଥିବେ, ଯେତେ ବର୍ଷା ହେଲେ ବିଲ। ଏଇଟା ମୁରୁମ୍ ଦିଆ ହେଇଛେ। ତ ଦେଖୁନ୍, ସୁଇମିଂ ପୁଲ୍ରେ ପାନି ହେଇଗଲାନ ଭର୍ତ୍ତି। ଆଜ୍ଞା ଥିଲା ଏଇଟା ସବୁ ସଫା କରିକରି ପାଏନ୍ଟା ପଲେଇ ଯାତାନ ବୋଲୁନ୍ ତ, ପୁରା ଏଇଟା ବନା ହେସି, ନାଳା ପୁରା ବନା ହେଇକରି କେନାଲ ତକ୍ ପୁରା ଲଗା ହେସି। ଏବେ ତ ଫାଷ୍ଟ ଫାଷ୍ଟ ବର୍ଷା ହଉଛେ ଯେହେତୁ ଏଇଟା ସବୁ ରେଡ଼ି ନୁହେଁ କରା ହତେ। ତ ଏଇଟା ଧୀରେ ଧୀରେ କରି ଯିବା କି ଏନ୍ତା ଜମିକରି ଥିବା ଯେ କିଆରେ, ଯିଏ ଯଦି ହାନି ଦୁକାନକେ ଆସ୍ବା ଟିକେ ବାଗିଲ୍ ହଇରାଣ ହେବା। ତ ଇନୁ ଆମେ ଇଥର ଫେର୍ ମୁରୁମ୍ ପାଟବାର୍ ଥିଲା, କିନ୍ତୁ ବର୍ଷା ଆସିଗଲାନ। ସବୁଥର ମୁରୁମ୍ ପାଟମୁ ପାଟମୁ ବୋଲୁଥିସୁଁ ଆଉ ବର୍ଷା ଆସି ଆସି ଆଉ କରି ବି ନା ପାରବାର୍ନ। ତ ଯାଉଁ ଇହାଚିନିକା ଟାଇମ୍ ସାୟଦ୍ କେତେ ହେଲାନ ମୁଇଁ ଦେଖେ ବି ନୁହେଁ କେତେ ଟାଇମ୍ ହେଇଛେ ଯେ। ଆଉ ଲିସାଇ କହେମା ଟିକେ ବର୍ଷା ପାଗରେ ଟିକେ ଚା ଚୁଇ ବନାବା, ଆଉ ରୋଷେଇବାସ ଫେରି ରାତିରେ ଯାଇକରି ଷ୍ଟାର୍ଟ କର୍ମା। ଲାଇନ୍ ଆସ୍ଲାନ। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୁଇଁ ଚଣା ଆଲୁ ସିଝେଇକରି ଅଲରେଡ଼ି ରଖିଦେଇଛେ, ଆଉ ଏପଟେ ଅଟା ବି ଚଟକିକରି ରଖିଦେଇଛେ। କାଁ କରି ବେଲେ ଆଜି ଟିକେ ଯେନ୍ ଅରୁଆ ଭାତ ବଳି ପଡ଼ିଛେ, ଏଟାକେ ଟିକେ ଫ୍ରାଏ କରିଦେମା। ଆଉ ଭୃସଙ୍ଗ ପତ୍ର ଆଣିଥିଲି, ସେ ଦହିର ବନାଲି, ମାନେ ଦହି ବୁନ୍ଦି, ବୁନ୍ଦି ତ ନା କରି ଦହିକେ ଖାଲି ଛୁଙ୍କ ଲଗାଲି। କାଁ କରି ବେଲେ ଆଜ୍ଞା ଆସୁନ୍ ଆସୁନ୍ 12:30, 1 ହେଇଗଲା। ସେ ଆସିଲେ କି ସାଙ୍ଗେ ସାଙ୍ଗେ ତାମାନେ ଡ୍ୟୁଟି ବାହାରିଲେ ବେଲେ ଆଉ ଦହି ବୁନ୍ଦି କରି ନାଇଁ ହେଲାନ, ଦହିକେ ଖାଲି ଛୁଙ୍କ ଲଗେଇକରି ସେନ୍ତା କରି ଖାଇବାର୍କେ ପଡ଼ଲା। ତ ଏତ୍କି ଅଛେ, ଏଟା ଫ୍ରାଏ ରାଇସ୍ କର୍ମା ରାତିରେ, ଲିସା ଲାଗି ବି ହେଇଯିବା ଆଉ ସେ ରୁଟି ବି ଖାଇବା। ତ ଫିର୍ ବର୍ଷା ହେଇଗଲାନ ଷ୍ଟାର୍ଟ, ଭାଉଜ ଘରେ ଆଉ ଆସିପାରବେ କି ନି ଯେ କିଏ ଜାନେ।
Who is being passed the torch? Here we go. Let's go. And this torch is now in your hands. It has been carried for the past 50 years by all the legacy leaders, the people who've come before you, Mr. and Mrs. Oshiro. It is being passed into your hands now. Whose hand is it being passed to? I messed that up.
ଫ୍ରେଣ୍ଡସ୍ ମାନେ, ଆଉ କିଛି ତ ସୁଟିଂ ସୁଟିଂ ନାଇନ, କାଁ କରି ବୋଲେ ମୁଇଁ ବର୍ଷା ଏତେଲା ହଉଥିଲା ନା, ବର୍ଷା ଛାଡ଼ି ସାରିଲା, ଚା ଚୁଇ ପିଇ ସାରିଲି। ହଠାତ୍ ମୋତେ ବାହାରିକିରି ଯିବାର୍କେ ପଡ଼ଲା ଜଣଙ୍କର ଘରକେ ଡେମୋ ଦେଖେ। ତ ସେ କଲ୍ କରିଥିଲେ ସେ ମ୍ୟାଡ଼ାମ୍, ତାଙ୍କର ଘରକେ ଗଲୁ, ସେନୁ ଡେମୋ ଦେଖା ଦୁଖି କରିକିରି ଆମେ ଆସିଲୁନ। ଆଉ ANM ମ୍ୟାଡ଼ାମଙ୍କର ସାଙ୍ଗେ ଯାଇଥିଲୁ। ତ ଟାଇମ୍ ହେଇଛି ଆଜି 7 ବାଜିକିରି 45 ମିନିଟ୍। ଆସିଲି କି ଦୋକାନରେ ବି ବହୁତ ସାରା ଭିଡ଼। ଆଉ କାଲି ନା ପରଦିନ ଗୋଟେ ମ୍ୟାରେଜ୍ ବି ଅଛି ଏ ଜାଗାରେ, ସେଥିଲାଗି ଭିଡ଼। ମୁଇଁ ଭାବିଲି କି ସନ୍ଧ୍ୟାରେ ବର୍ଷା ବର୍ଷି ହେଲାନ ଆର୍ କିଏ ନା ଆସନ୍ ବୋଲିକିରି, ଦେଖିଲା ବେଲେ ବର୍ଷା ଛାଡ଼ି ଯାଇଛି କି ସେମାନେ ବି ଆସିଯାଇଛନ୍। ତ ଯାଉ, ଏଥର ଭିଡ଼ିଓଟା ବି ଏଣ୍ଡ କର୍ମା। ଭିଡ଼ିଓରେ ଆଜି ଖାସ୍ କିଛି ନାଇଁ, ଫିର୍ ବି ଆପଣମାନଙ୍କ ରିକ୍ୱେଷ୍ଟ ରଖିକରି ମୁଇଁ ଚେଷ୍ଟା କରୁଛେ କିଛି କିଛି ସୁଟିଂ କରବାର୍କେ। ଆଗୁ ଯେନ୍ତା ଭଲ୍ ଭାବେ ସୁଟିଂ କରୁଥିଲି, ମାନେ ପୁରା ଗୋଟେ ଧ୍ୟାନ ଦଉଥିଲି ଯେ ମୋତେ ଆଜି ଭିଡ଼ିଓଟେ ମାନେ ବ୍ଲଗ୍ଟେ ବନାବାର ଅଛି, ଭଲ ଭାବେ ସୁଟିଂଟେ କରସି, ଏସବୁ ମାଇଣ୍ଡ ସେଟ୍ ମୋର ମର୍ଣ୍ଣିଂରୁ ହେଇଯାଉଥିଲା। କିନ୍ତୁ ଇହାଚିନି ମର୍ଣ୍ଣିଂରୁ ମାଇଣ୍ଡ ସେଟ୍ ହେଇଯାଉଛେ କାଙ୍ଗେନ୍ ୱାଟର୍ ଲାଗି, ମାନେ କାହାକେ ଡେମୋ ଦେଖି ଯିବାର ଅଛି, ଆଉ କାହାକେ କଣ୍ଟାକ୍ଟ କରବାର ଅଛି, କାହା ଲିଷ୍ଟ ବନାବାର ଅଛି, ଜୁମ୍ ମିଟିଂ ଆଟେଣ୍ଡ କରବାର ଅଛି। ସକାଳୁ 7ଟାରୁ ଜୁମ୍ ମିଟିଂ ଆଟେଣ୍ଡ 8:30 ତକ୍, ସେଟା ବି ସେ 1.5 ଘଣ୍ଟା, ସେଟା ବି ଆଟେଣ୍ଡ କରା ଲାଗୁଛେ। ତାପରେ ଘର କାମ, ବୋଲେ ପୁରା ବ୍ୟସ୍ତ ପୁରା ରହିଯାଉଛେ ମୁଇଁ, ଆଉ ସୁଟିଂ ଆଡ଼କେ ଧ୍ୟାନ ବି ଦେଇ ନା ପାରବାର୍ ନ। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୁଇଁ ତ ଅଟା ଚଟକି ରଖିଦେଇଛେ, ୟାନି ରୁଟି ବନାମି। ଆଉ ଦେଖୁନ୍, ମୁଇଁ ଚଣା ଆଲୁ କଷା କରିଦେଇଛେ, ତାର୍ ମାନେ ଝୋଲ୍ ନା କରି। ଝୋଲ୍ କଲେ ଲିସାକେ ପସନ୍ଦ ନାଇଁ, ଆଉ କଷା କଲେ କି ଭଜା କଲେ ସେ ରୁଟିଟେ ଖାଏସି। କୁଲର୍ର ମାନେ କୁଲର୍ଟା ଚଲୁଛି, ଆବାଜ ଆପଣମାନଙ୍କୁ କେନ୍ତା ଶୁଭା ଯାଉଛି ମୁଇଁ ଜାଣବାର୍ ନାଇଁନ। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଉ ଭିଡ଼ିଓଟା ବେଶୀ ଲମ୍ବା ଚଉଡ଼ା କରି ଲାଭ ବି ନାଇଁନ। ଯେନ୍ସି ଜାଗାରେ ଯଦି ଆପଣମାନଙ୍କୁ ଭଲ ଲାଗୁଥିବା, ଭଲ ଲାଗଲା, ତାହେଲେ କମେଣ୍ଟ ଦେବେ ଯେ ଏନ୍ତା ସୁଟିଂ କରିକିରି ଡେଲି ହେଲେ ଟିକେ ଟିକେ ଭିଡ଼ିଓ ଦିଅ ବୋଲିକିରି ହେଲେ କହିବେ ବେଲେ ଯାଇକିରି ମୋଟିଭେଟ୍ ହେଇପାରମି ଆଉ ଦେଇ ବି ପାରମି। ଆଉ ସକାଳ ପାଇଲେ କାମର ବ୍ୟସ୍ତତା ରହିଯାଉଛି, ସିଆଡ଼େ ଦୁକାନ ଲାଗି ଲିଷ୍ଟ ବନାବାର୍କେ ପଡ଼ୁଛେ। ରଥଯାତ୍ରା ଯେହେତୁ ଆସବା, ୟାନି କାଣା କାଣା ସାମାନ ସରଲାନ ସେଟା ଫେର୍ ନେଇଯିବାର ଅଛି, ଚୁଡ଼ି ଗୁଦାମ ଯିବାର ଅଛି, ଫେନ୍ସି ଗୁଦାମ ଯିବାର ଅଛି। ଏନ୍ ତ କପଡ଼ା ଲତା ନା ଆନେ ବୋଲି ଭାବିଛେ। କପଡ଼ା ଲତା ମଝି ଯାଇକିରି ଆଜ୍ଞା ଆଣିଥିଲେ, ବ୍ଲାଉଜ୍, ସାୟା ଆଉ ଇନର୍ ଆଇଟମ୍ ମାନେ କାଣା କାଣା ଖତମ୍ ହେଇଥିଲା। ଇହାନି ଯେହେତୁ ବର୍ଷା ସିଜନ୍ ହେବା ନା, ହେ ଜିନିଷ ମାନେ ବେଶୀ ବିକ୍ରି ହେସି। ଆଉ ଲୁଗାପଟା ଇହା ତ ବିକ୍ରି ନା ହେଇ, ଫେରି ଦଶହରା ସିଜନ୍କେ ଯାଇକିରି ନୂଆଖାଇରେ ଟିକେ ବିକ୍ରି ଫେର୍ ହେସି ବୋଲୁନ୍ ତ। ତ ଯାଉଁ ଇହାଚିନକା ରୁଟି ବନାମା ଆଉ କାମରେ ଲାଗିଯିମା। ଆଜ୍ଞା ଆସୁନ୍ ଆସୁନ୍ ତ ରାତି 11ଟା ହେବା। ଆଉ ସିଆଡ଼େ ବି ହୀରାକୁଦରେ ବି ହାନି ବହୁତ ବର୍ଷା ହେଇଛେ କହୁଥିଲେ। ଆଉ 3 ବଜେ ଆଗରୁ କି 3 ବଜେ ପରେ ସେନୁ ବି ବର୍ଷା ହେଇଛେ। ସବୁଆଡ଼େ ବର୍ଷା ମାନେ ହଉଛେ ଚାପେ ଚାପେ ବୋଲୁନ୍ ତ, ଯେହେତୁ ମୌସୁମୀ ଆସିଲାନ। ତ ଯଦି ଭଲ ଲାଗୁଥିବା ବୋଲେ କମେଣ୍ଟଟେ ଦେବେ ଫ୍ରେଣ୍ଡସ୍ ମାନେ, ଆଉ ଆପଣମାନେ ମୋଟିଭେଟ୍ କଲେ ଯାଇକିରି ଫେର୍ ଗୋଟେ ଭିଡ଼ିଓରେ ଫେର୍ ସୁଟିଂ କରବାର୍କେ ଚେଷ୍ଟା ବି କରମି ମୁଇଁ। ମୁଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛେଁ, ମାନେ ଭିଡ଼ିଓ ସୁଟ୍ କରମି ଆଉ ସମସ୍ତଙ୍କୁ ପ୍ରେଜେଣ୍ଟ କରମି ବୋଲିକରି। ଯେନ୍ଟା କହିଲି ଆପଣମାନଙ୍କୁ, ଆଉ ସବୁଆଡ଼ର କାମ ଲାଗି ନା ମୁଇଁ ଆଉ ବ୍ଲଗ୍ ଭିଡ଼ିଓକେ ଏତ୍କି ଧ୍ୟାନ ଦେଇ ନା ପାରବାର୍ ବୋଲୁନ୍ ତ। ଆଉ କିଛି ଲୋକଙ୍କର ଜାଣୁଛନ୍ ମାନସିକତା ବି ଅଲଗା ଏ, ଯେ ସେଇ ଡେଲି ଡେଲି ରନ୍ଧା ବଢ଼ା ଖାନା ପିନା ଏଇଟା ଦେଖୁଥିମୁ ଦେଖୁଥିମୁ କା ବୋଲି ଭାବସନ୍ ବି। ଆପଣମାନଙ୍କୁ ଭଲ ଲାଗଲା ଭଲିଆ ଗୋଟେ ଭିଡ଼ିଓଟେ ସୁଟିଂ କରମି ଆଉ ନିଶ୍ଚୟ ଧରିକିରି ଆସମି। କାଲ୍ ଆସମି କି ପରଦିନ ଆସମି କହି ନା ପାରେ। ଯେନ୍ ଦିନ ଫେରେ ଟିକେ ଫ୍ରି ହେମି, ନିଶ୍ଚୟ ଫେର୍ ଗୋଟେ ବ୍ଲଗ୍ ଭିଡ଼ିଓ ଧରିକିରି ଆପଣମାନଙ୍କ ନିକେ ଆସମି। ସେତ୍କି ବେଲେ ତ tata, bye bye, love you friends, good night.